ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 12 ଫେବୃଆରୀ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶରୁ ରାଜ୍ୟର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ନେଇ ଆସିଛି ସରକାରଙ୍କ କେତୋଟି ନୂଆ ଯୋଜନା। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡିଓଟିକୁ ସ୍କିପ୍ ନକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଶ ବିଦେଶ ରାଜ୍ୟର ଖବର ଓ ସରକାରଙ୍କ ନୂଆ ଯୋଜନା ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ପ୍ରଥମ ଖବର, ମହିଳା କମିଶନଙ୍କୁ କ୍ଷମତା ଦେବା ପାଇଁ ଏବେ ସମୟ ଆସିଛି, ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମହିଳା କମିଶନ କ୍ଷମତାହୀନ। ସେ କହିଛନ୍ତି, କମିଶନଙ୍କ ଅଧିକାର ରହିଲା କେବଳ ସମନ କରିବା, ଡାକିବା, କିନ୍ତୁ ଦଣ୍ଡିତ କରିବା ନୁହେଁ। ମାତ୍ର ମହିଳା କମିଶନଙ୍କର ଦଣ୍ଡିତ କରିବାର କୌଣସି ଅଧିକାର ନାହିଁ। 32 ବର୍ଷ ହୋଇଗଲା, କିନ୍ତୁ ମହିଳା କମିଶନ କେବଳ ସୁପାରିଶ ଦେଇ ଆସୁଛି। ପୋଲିସ ପାୱାର ବିନା କମିଶନ କିଛି କରିପାରିବ କି? ଏବେ ସମୟ ଆସିଛି ମହିଳା କମିଶନକୁ କ୍ଷମତା ସମ୍ପନ୍ନ କରିବାର। ସେ ଅଧିକାର ସରକାର ଦେବେ, ତା ପରେ ହିଁ କମିଶନ କାର୍ଯ୍ୟକ୍ଷମ ହେବ। ମିନତୀ ବେହେରାଙ୍କ ମହିଳା କମିଶନ ଅଧ୍ୟକ୍ଷା ପଦରୁ ବିଦା ନେବା ପରେ ଏବେ ନୂଆ ନିଯୁକ୍ତିକୁ ନେଇ ଚର୍ଚ୍ଚା ତେଜିଛି। ଭାଜପା ଶିବିରରେ ଅନେକ ଆଶାୟୀଙ୍କ ନାଁ ସାମ୍ନାକୁ ଆସୁଛି। ଏପଟେ ଖୁବଶୀଘ୍ର ନୂଆ ନିଯୁକ୍ତି ହେବ ବୋଲି ଉପମୁଖ୍ୟମନ୍ତ୍ରୀ ବୟାନ ଦେବା ପରେ ଲବି ବି ବଢ଼ିଛି। ତେବେ ଭାଜପାର ଅନେକ ଆଶାୟୀ ଅଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି, ଯଦି ଡିବିଟି ଆକ୍ଟିଭ ହୋଇନାହିଁ, ତାହେଲେ କୁ ଯାଇ ତୁରନ୍ତ ଆକ୍ଟିଭ କରନ୍ତୁ। ଏହା କରିଲେ ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବ। କିନ୍ତୁ ଯେପର୍ଯ୍ୟନ୍ତ ଡିବିଟି ଆକ୍ଟିଭ ହେବ ନାହିଁ, ସେପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା କିସ୍ତି ଆକାଉଣ୍ଟକୁ ଯିବ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ଲକରେ ରିଜେକ୍ଟ ହୋଇଥିବା ମହିଳାଙ୍କ ନାମର ତାଲିକା ରହିଛି। ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟିଲେ ଏବଂ ତାଙ୍କ ସହ ପରାମର୍ଶ କଲେ ନାଁ ଯୋଡ଼ି ହେବ। ସେହିପରି ମାର୍ଚ୍ଚ 8 ତାରିଖ ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଯଦି ଆପଣ ଯୋଗ୍ୟ ହୋଇଥିଲେ, ତାହେଲେ ପୁଣି ଥରେ ଆବେଦନ କରନ୍ତୁ। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା କିସ୍ତି ମିଳିସାରିଛି। ପରବର୍ତ୍ତୀ ଖବର, ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀ କହିଲେ, ବିବାହ ବିଚ୍ଛେଦ ରୋକିବାକୁ ପଦକ୍ଷେପ ନେବେ ରାଜ୍ୟ ସରକାର। ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଛି ବିବାହ ବିଚ୍ଛେଦ ଘଟଣା। ଏହି ସମସ୍ୟାକୁ ହ୍ରାସ କରିବା ଲାଗି ରାଜ୍ୟ ସରକାର ନୂଆ ଯୋଜନା ନେଇ ଆସୁଛି। ବିବାହ ବିଚ୍ଛେଦ ରୋକିବାକୁ ପଦକ୍ଷେପ ନେବେ, ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବିବାହ ପୂର୍ବରୁ କାଉନସେଲିଂରେ ଦମ୍ପତିଙ୍କୁ କାଉନସେଲିଂ କରାଯିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀଘ୍ର ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର ଖୋଲାଯିବ। ଏହି ସେଣ୍ଟର କାର୍ଯ୍ୟ କରିବ ମାନସିକ ସ୍ୱାସ୍ଥ୍ୟ ସୁଧାରିବା ପାଇଁ, ଛାଡ଼ପତ୍ର ରୋକିବା ପାଇଁ, ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ। ଏହି କାଉନସେଲିଂ ଗୁଡ଼ିକୁ ମଦର୍ସ କୋର୍ଟ କିମ୍ବା ମା ର ଛାଟ ନାମରେ ନାମିତ କରାଯିବ। ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର, ବାରବାଟୀ ବିଭ୍ରାଟକୁ ନେଇ ଗୋରି ଖୋଳିଲେ କେବି ସିଂଦେଓ। କହିଲେ, ଅନ୍ୟକୁ ପଚାରିବା ପୂର୍ବରୁ ନିଜକୁ ଦେଖନ୍ତୁ। ବାରବାଟୀ ଲାଇଟ୍ ବିଭ୍ରାଟ ଘଟଣାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଠିକ୍ ଭାବେ ସବୁକିଛିକୁ ପରିଚାଳନା କରାଯାଇନଥିବା ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଛନ୍ତି। ବିଶ୍ୱ ଦରବାରରେ ଓଡ଼ିଶାର ଛବି ଖରାପ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ପଲଟା ଆକ୍ରମଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ। ବିଜେଡି ସରକାରର ଗୋରି ଖୋଳିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ବାରବାଟୀ ଲାଇଟ୍ ଲିଭିଯିବା ଘଟଣାକୁ ନେଇ ବିଜେଡି ସମୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଲାଇଟ୍ କଟିବା ଘଟଣା ମନେ ପକାଇ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନୂଆ IT park ପାଇଁ ଜମି ଖୋଜୁଛି ବିଭାଗ, ବିଳମ୍ବ ହେଲେ ଅନ୍ୟ ରାଜ୍ୟକୁ ଚାଲିଯିବେ କମ୍ପାନୀ। ସଦ୍ୟ ସମାପ୍ତ ଉତ୍କର୍ଷ ଓଡ଼ିଶା ମେକିଂ ଓଡ଼ିଶା କନକ୍ଲେଭ 2025 ସମୟରେ IT ବିକାଶ ଏବଂ ବିପୁଳ ନିବେଶ ସହିତ ଓଡ଼ିଶା ଦ୍ରୁତ ପ୍ରଗତି ଆଶା ରଖିଥିବା ବେଳେ ଏଥିର ପ୍ରତିବନ୍ଧକ ସାଜିପାରେ ଜମି ଉପଲବ୍ଧତା। ଏହାର ସମାଧାନ ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ଏକ IT park ପାଇଁ ଭୁବନେଶ୍ୱରର ଡମଣା ଛକ ନିକଟରେ 25 ଏକର ଅବ୍ୟବହୃତ ଜମି ପାଇଁ ସରକାରଙ୍କୁ ଅନୁରୋଧ କରିଛି।
ଏକ ରିପୋର୍ଟ ଅନୁଯାୟୀ, ଅନେକ IT company ଓଡ଼ିଶାରେ ୟୁନିଟ୍ ସ୍ଥାପନ କରିବାକୁ ଆଗ୍ରହୀ ଥିବା ବେଳେ ରାଜ୍ୟ ରାଜଧାନୀରେ ଥିବା ବର୍ତ୍ତମାନର ଇନଫୋସିଟି ଏବଂ ଇନଫୋଭ୍ୟାଲିରୁ ଜମି ଅଭାବ ରିପୋର୍ଟ ହୋଇଛି। ପୂର୍ବରୁ ଥିବା କମ୍ପାନୀଗୁଡ଼ିକ ପୂର୍ବରୁ କ୍ୟାମ୍ପ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, 14 ଜଣ ଛାତ୍ରଛାତ୍ରୀ 100ରୁ 100। ପ୍ରକାଶ ପାଇଲା ଜେଇଇ ରେଜଲ୍ଟ, ସେସନ ବିନା ଏକ। ମୋଟ 14 ଜଣ ଶିକ୍ଷାର୍ଥୀ 100 ପରସେଣ୍ଟାଇଲ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହି 14 ଜଣଙ୍କ ମଧ୍ୟରେ 13 ଜଣ ପୁଅ ଏବଂ ଜଣେ ଝିଅ ଅଛନ୍ତି। 58 ଲକ୍ଷ ପିଲା ଜେଇଇ ସେସନ ବିନା ଏକ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ବଲିଉଡ ଗାୟକ ସୁଖବିନ୍ଦର ସିଂ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ବଲିଉଡ ଗାୟକ ସୁଖବିନ୍ଦର ସିଂ। ଲୋକସେବା ଭବନରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଗରୁ ମଧ୍ୟ ସେ ଅନେକ ଥର ଓଡ଼ିଶା ଆସିଛନ୍ତି। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ପ୍ରତିବର୍ଷ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, କ୍ରୀଡ଼ାମନ୍ତ୍ରୀ କଲେ ବଡ଼ ଖୁଲାସା। ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ସଫଳତାର ସହିତ ଶେଷ ହୋଇଛି। କେବଳ ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ ଖରାପ ହେବା ଘଟଣାକୁ ଛାଡ଼ିଦେଲେ ବାକି ସବୁକିଛି ଯୋଜନା ମୁତାବକ ଚାଲିଥିଲା। ଏହି ଘଟଣା ସମ୍ପର୍କରେ ମଙ୍ଗଳବାର ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଡ଼ା ପଦକ୍ଷେପ ନେବା ପାଇଁ ବିସ୍ତୃତ ସୂଚନା ଦେଇ କହିଛନ୍ତି ଯେ ସେ ପ୍ରତିବର୍ଷ ଐତିହାସିକ ସ୍ଥାନରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆବଣ୍ଟନ କରିବାକୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅନୁରୋଧ କରିବେ। ପରବର୍ତ୍ତୀ ଖବର, ଭାଜପାର ସମର୍ପଣ ଦିବସ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ମନେ ପକାଇ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଭାଜପା ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ସମର୍ପଣ ଦିବସ ଭାବେ ପାଳନ କରାଯାଇଛି। ମଣ୍ଡଳ ସଭାପତି ସନ୍ତୋଷ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଭାଜପା ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଯୋଗ ଦେଇଥିଲେ। ସେ କହିଲେ, ବ୍ୟକ୍ତିଠାରୁ ସମାଜ ଏବଂ ସମାଜଠାରୁ ଉତ୍ତମ ରାଷ୍ଟ୍ର ଗଠନ ହୁଏ। ଏହି ଦର୍ଶନ ଦେଇଥିଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ସେ ଏକାତ୍ମ ମାନବ ଦର୍ଶନର ପ୍ରଣେତା ପଣ୍ଡିତ ଦୀନଦୟାଲଙ୍କ ଜୀବନୀ ଉପରେ ଆଲୋକପାତ କଲେ। ସେ ଅଗ୍ରଗମନ କରି କହିଲେ, ଜନସଂଗଠନରୁ ଆରମ୍ଭ କରି ଭାଜପା ଗଠନ ପର୍ଯ୍ୟନ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସଂଘର୍ଷ ଏବଂ ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ନିସ୍ୱାର୍ଥ ଭାବେ କାମ କଲେ ନିଜକୁ ମଧ୍ୟ ଆତ୍ମସନ୍ତୋଷ ମିଳିପାରିବ। ପରବର୍ତ୍ତୀ ଖବର, 15 ତାରିଖ ରାସନ କାର୍ଡ ଇକେୱାଇସି ଆବେଦନର ଶେଷ ତାରିଖ। ରାସନ କାର୍ଡ ଇକେୱାଇସି ନେଇ ବଡ଼ ଅପଡେଟ୍। ଆସନ୍ତା 15 ତାରିଖ ରାସନ କାର୍ଡ ଇକେୱାଇସି ଆବେଦନର ଶେଷ ତାରିଖ। ଯଦି ଆପଣ ଏହିନ୍ତ ଆବେଦନ କରିନଥିବେ, ଆଉ ସୁଯୋଗ ମିଳିବନି। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ ଇକେୱାଇସି କରିନାହାନ୍ତି। ଯେଉଁମାନେ ଇକେୱାଇସି ନ କରିବେ, ସେମାନଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ସ୍ଥାନରେ ନୂଆ ଲୋକଙ୍କୁ ଯୋଗ କରାଯିବ। ଏହି ବିଷୟରେ ସରକାର କଡ଼ା ନିଷ୍ପତ୍ତି ନେଇଛି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯେଉଁ ସରକାରୀ ଅଫିସର ରାସନ କାର୍ଡ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ପିରିୟଡ଼ ଶେଷ ହେବା ପରେ ଯଦି ସେମାନେ ସରେଣ୍ଡର ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମୟ ଥିବା ବେଳେ ଇକେୱାଇସି କରନ୍ତୁ, ନହେଲେ ଅନୁତାପ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖଣି ଖନନକୁ ବିରୋଧ, ଏକାଠି ହେଲେ 21ଟି ଗାଁର ଲୋକେ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ ଚର୍ଚ୍ଚା ପରେ ପାଟଣାଗଡ଼ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ମେଳି। ପାଟଣାଗଡ଼ ବ୍ଲକର ଛଅଟି ପଞ୍ଚାୟତର 21 ଖଣ୍ଡ ଗାଁରେ ଖଣି ଖନନ ଚିଠି ଭାଇରାଲ ହେଉଛି। ଚିଠି ଭାଇରାଲ ହେବା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ଖଣି ଖନନକୁ ଜୋରଦାର ବିରୋଧ କରାଯାଇଛି। ପାଟଣାଗଡ଼ ବ୍ଲକର ଛଅଟି ପଞ୍ଚାୟତର 21 ଗାଁରେ ମାଙ୍ଗାନିଜ ଓ ବକ୍ସାଇଟ୍ ଉତ୍ତୋଳନ ହେବା ନେଇ ଏମସିଏଲ୍ ପକ୍ଷରୁ ଚିଠି ଭାଇରାଲ ହେଉଛି। ଖବର ପାଇବା ପରେ 21 ଖଣ୍ଡ ଗାଁର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଚକାମାଲ ଗାଁ ଆମ୍ବ ବଗିଚାରେ ରୁଣ୍ଡ ହୋଇ କିପରି ନିଜ ଭିଟାମାଟିକୁ ରକ୍ଷା କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ବିୟର ଦାମ 15% ବଢ଼ିଲା, ଫେବୃଆରୀରୁ ଲାଗୁ ହେଲା ନୂଆ ଦର। ବିୟର ପାନ କରୁଥିବା ସମସ୍ତ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ବିୟର ଦାମ 15% ବୃଦ୍ଧି ଘଟିଛି। ଆଜିଠାରୁ ଅର୍ଥାତ ଫେବୃଆରୀ 11 ତାରିଖ ଠାରୁ ବିୟରର ନୂଆ ଦାମ ପ୍ରଭାବୀ ହୋଇଛି। ବିୟରର ଦାମ ବୃଦ୍ଧି ନିଷ୍ପତ୍ତି ହେବା ଫଳରେ ତାହା ଅନେକ ଲୋକଙ୍କୁ ଶକ୍ତ ଝଟକା ଦେଇଛି। ଏଣିକି ବିୟର କିଣିଲେ ଲୋକଙ୍କୁ ପୂର୍ବାପେକ୍ଷା ଅଧିକ ଟଙ୍କା ଗଣିବାକୁ ପଡ଼ିବ। ବିୟର କିଣିଲେ ପୂର୍ବରୁ ଲୋକମାନେ ଯେଉଁ ଟଙ୍କା ଦେଉଥିଲେ, ଏବେ ସେମାନଙ୍କୁ 15% ଅଧିକ ଅର୍ଥ ନିଜ ପକେଟରୁ ଗଣିବାକୁ ପଡ଼ିବ। ସରକାରଙ୍କ ଏହି ନିଷ୍ପତ୍ତି ଏବେ ଅନେକ ଲୋକଙ୍କ ଅସନ୍ତୋଷର କାରଣ ପାଲଟିଛି।
ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ରୁ ତଥ୍ୟ କରନାହିଁ। ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କହିଥିଲେ। ଇଭିଏମ୍ ଯାଞ୍ଚ ସମ୍ପର୍କିତ ଏକ ଆବେଦନର ଶୁଣାଣି କରିବା ସମୟରେ କୋର୍ଟ ଏକ କଠୋର ଟିପ୍ପଣୀ ଦେଇଥିଲେ। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍, ଏଡିଆର ଏକ ପିଟିସନରେ ନିର୍ବାଚନ କମିଶନଙ୍କୁ ଇଭିଏମ୍ର ଯାଞ୍ଚ ପାଇଁ ଏକ ସ୍ପଷ୍ଟ ପ୍ରୋଟୋକଲ ପ୍ରସ୍ତୁତ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ ଇଭିଏମ୍ରୁ ତଥ୍ୟ ଡିଲିଟ୍ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ଭୁବନେଶ୍ୱରରେ ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର। କ୍ୟୁର ଇଣ୍ଡିଆ ଟ୍ରଷ୍ଟ ସହ ଓଡ଼ିଶା ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷରିତ। ତ୍ୱରିତ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାର କ୍ୟୁର ଇଣ୍ଡିଆ ଟ୍ରଷ୍ଟ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରି କ୍ଲବଫୁଟ ଅଭିଯାନକୁ ଆଉ 2 ବର୍ଷ ସମ୍ପ୍ରସାରିତ କରିଛନ୍ତି। କ୍ଲବଫୁଟ ଦ୍ୱାରା ପ୍ରଭାବିତ ହେଉଥିବା ନବଜାତ ଶିଶୁମାନଙ୍କ ସମ୍ପୂର୍ଣ୍ଣ ମାଗଣା ଓ ଉତ୍ତମ ଚିକିତ୍ସା ଏହି ଚୁକ୍ତିନାମାର ପ୍ରଧାନ ଆଭିମୁଖ୍ୟ ଅଟେ। କ୍ଲବଫୁଟ କ୍ଷେତ୍ରରେ ପ୍ରାରମ୍ଭିକ ଚିକିତ୍ସା ଅର୍ଥାତ ପ୍ରଥମ 1-2 ମାସ ନବଜାତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିତାମାତାମାନେ ନବଜାତ ଶିଶୁ କ୍ଲବଫୁଟରେ ଆକ୍ରାନ୍ତ ହୋଇଥିବା ଜାଣିବା କ୍ଷଣି ତୁରନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ ସହଯୋଗୀଙ୍କ ସାହାଯ୍ୟ ନେଲେ ଆମେ କ୍ଲବଫୁଟକୁ ସମ୍ପୂର୍ଣ୍ଣ ପରାହତ କରିପାରିବା ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଶାବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସଙ୍କ ପାଇଁ ବଡ଼ ସୁଯୋଗ। ଡାକ ବିଭାଗରେ ବାହାରିଲା 21,000 ପଦବୀ। ଭାରତୀୟ ଡାକ ବିଭାଗ ବମ୍ପର ନିଯୁକ୍ତି ଘୋଷଣା କରିଛି। ଭାରତୀୟ ପୋଷ୍ଟ ଡାକ ବିଭାଗର ବିଭିନ୍ନ କାର୍ଯ୍ୟାଳୟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଇଣ୍ଡିଆ ପୋଷ୍ଟ ପକ୍ଷରୁ ଗ୍ରାମୀଣ ଡାକ ସେବକଙ୍କ 21,413 ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଦଶମ ଶ୍ରେଣୀ ପାସ କରିଥିବା ପ୍ରାର୍ଥୀଙ୍କ ପାଇଁ ସରକାରୀ ଚାକିରି ପାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟର ଅଫିସିଆଲ ୱେବସାଇଟ୍ରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କଡ଼ାକଡ଼ି ଚାଲିଛି ଚେକିଂ, ମଦ ପିଇ ଗାଡ଼ି ଚଳାଇଲେ 10,000 ଫାଇନ୍। କଟକ, ଭୁବନେଶ୍ୱରରେ କଡ଼ାକଡ଼ି ଚାଲିଛି ଚେକିଂ। ରାଜଧାନୀର ଛକ ଛକରେ ଜଗି ରହିଛନ୍ତି ପୋଲିସ ଅଧିକାରୀ ଏବଂ ଯେଉଁମାନେ ନିୟମ ମାନୁନାହାନ୍ତି ବା ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ରହିଛି କଡ଼ା ନଜର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, 23 ମାସ ପରେ ବସିଲା ପଞ୍ଚାୟତ ସମିତି ବୈଠକ। ସମସ୍ତଙ୍କୁ ସାଥିରେ ନେଇ ଭଞ୍ଜନଗରର କରାଯିବ ବିକାଶ। ଭଞ୍ଜନଗର ପଞ୍ଚାୟତ ସମିତି ବୈଠକ 23 ମାସ ପରେ ମଙ୍ଗଳବାର ଅନୁଷ୍ଠିତ ହୋଇଛି।
ଦୀର୍ଘ ମାସ ପରେ ବୈଠକ ବସିବା ନେଇ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଣିକି ପ୍ରତି 3 ମାସରେ ଥରେ ବୈଠକ କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ବୈଠକରେ ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ ଅଧ୍ୟକ୍ଷତା କରିଥିଲେ। ବିଧାୟକ ନାୟକ ଯୋଗଦେଇ ବ୍ଲକର ଅନ୍ତର୍ଗତ ସମସ୍ତ ପଞ୍ଚାୟତର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି ବୋଲି କହିଥିଲେ। ବିକାଶ ପ୍ରଥମେ, ଦଳ ପରେ। ତେଣୁ ବିରୋଧୀ ଦଳକୁ ସାଥିରେ ନେଇ ଦଳମତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବ୍ଲକର ବିକାଶ କରାଯିବ। ବ୍ଲକର ଲୋକ ପ୍ରତିନିଧି ଭଞ୍ଜନଗର ଆସିଲେ ସେମାନେ ରହିଲା ଭଳି କୌଣସି ସ୍ଥାନ ନାହିଁ। ଆଗାମୀ ଦିନରେ ଏକ ଗେଷ୍ଟ ହାଉସ୍ ହେବ। ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ପରାମର୍ଶକୁ ଆଧାର କରି ବିକାଶ ଯୋଜନା କରାଯିବ। ଆଗକୁ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ରହିବ। ତେଣୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 500 ନଳକୂପ ଖୋଳିବା ପାଇଁ ସରକାରଙ୍କ ଅନୁମୋଦନ ଲୋଡ଼ାଯାଇଛି। ଯେଉଁଠି ନାହିଁ, ସେଠି ସୋଲାର ଲାଇଟ୍ ମାଧ୍ୟମରେ ପାଣି ଯୋଗାଣ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନକୁ ସଂଯୋଗ କରୁଥିବା ବ୍ୟସ୍ତବହୁଳ ରୁଟ୍ ଉପରେ ପ୍ରସ୍ତାବିତ ଫ୍ଲାଏଓଭର ଶୀଘ୍ର ନିର୍ମାଣ କରାଯିବ ବୋଲି ମଙ୍ଗଳବାର ଓଡ଼ିଶା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ପ୍ରକଳ୍ପକୁ ଅନୁମୋଦନ କରିବା ପରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଏହି ପ୍ରକଳ୍ପର ବୈଷୟିକ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ, ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଅକ୍ଷୟ ଶକ୍ତିରେ ନିବେଶ ପାଇଁ ଆଗ୍ରହୀ ବହୁରାଷ୍ଟ୍ରୀୟ କମ୍ପାନୀ ଏଚ୍ଆଇଏଫ୍। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ମଧ୍ୟ ଓଡ଼ିଶାକୁ ନିବେଶର ସୁଅ ଛୁଟି ଚାଲିଛି। ଚିଲିର ଏଚ୍ଆଇଏଫ୍ ଗ୍ଲୋବାଲ ଇଣ୍ଡିଆ ନାମକ ବହୁରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାର ଅକ୍ଷୟ ଶକ୍ତିରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମଙ୍ଗଳବାର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଇ ଫୁଏଲ୍ ଉତ୍ପାଦନ ନେଇ ଏକ ଉପସ୍ଥାପନା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ, ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଆଗରେ ପ୍ରଦର୍ଶନ କରିଛନ୍ତି। ଆଜିର ସମୟରେ ବାୟୋଫୁଏଲର ବହୁତ ଚାହିଦା ରହିଛି। ପରିବେଶ ସୁରକ୍ଷା ସହ ଜୈବମଣ୍ଡଳର ସନ୍ତୁଳନ ରକ୍ଷା ନିମନ୍ତେ ଏହି ଫୁଏଲର ଆବଶ୍ୟକ ରହିଛି। ଏଚ୍ଆଇଏଫ୍ ଗ୍ଲୋବାଲ ଇଣ୍ଡିଆ କମ୍ପାନୀ ସମ୍ପ୍ରତି ଯୁକ୍ତରାଷ୍ଟ୍ର ଆମେରିକା, ଚିଲି, ଉରୁଗୁଏ, ଅଷ୍ଟ୍ରେଲିଆ ପ୍ରଭୃତି ଦେଶରେ ମିଥାନଲ ସିନ୍ଥେସିସ୍ କ୍ଷେତ୍ରରେ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, ବଢୁଛି ସୁନା ଦର, 88,000 ପାର କଲା 24 କ୍ୟାରେଟ୍ ସୁନା। ବଢ଼ି ଚାଲିଛି ସୁନା ଦର। 24 କ୍ୟାରେଟ୍ ସୁନା ଦର ଭରି ପିଛା 88,000 ଟଙ୍କା ଟପିଥିବା ବେଳେ 80,000 ଟପିଛି 22 କ୍ୟାରେଟ୍ ସୁନା ଦର। ଖୁବଶୀଘ୍ର 90,000 ଟପିବା ଆଶଙ୍କା ରହିଛି। ଟ୍ରମ୍ପଙ୍କ ଟିକସ ବୃଦ୍ଧି ପରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଛି। 90,000 ଆଡ଼କୁ ଗତି କରୁଛି ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,000 ଟଙ୍କା ପାର କରିଛି। ଆଗକୁ 90,000 ଟଙ୍କା ଅତିକ୍ରମ କରିବା ଆଶଙ୍କା କରାଯାଉଛି। ସୁନା କିଣିବାକୁ ଗଲେ ଡର ଲାଗିଲାଣି। ମଧ୍ୟବିତ୍ତଙ୍କ ପାଇଁ କଷ୍ଟ ହେଉଛି ସୁନା କିଣିବା। ଅଧିକ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଦରକାର ଠାରୁ କମ୍ ସୁନା କିଣୁଥିବା ଗ୍ରାହକ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଯିବେନି ଭାରତୀୟ ଅମ୍ପାୟାର। ଅମ୍ପାୟାରରେ ନାହିଁ ଭାରତୀୟଙ୍କ ନାଁ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏହି ନେଇ ଏବେ ଯେତିକି ଆଲୋଚନା ହେଉଛି, ତାଠାରୁ ଅଧିକ ଏହାକୁ ନେଇ ଉଠୁଥିବା ବିବାଦ ଚର୍ଚ୍ଚାରେ ରହିଆସିଛି। ଏଥର ପାକିସ୍ତାନ ଏହି ଆୟୋଜନର ଅଧିକାର ପାଇଛି। ହେଲେ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ଭାରତୀୟ ପାକିସ୍ତାନ ଯିବାକୁ ମନା କରିଥିବା ବେଳେ ଏବେ ଭାରତୀୟ ଅଫିସିଆଲ ମଧ୍ୟ ପାକିସ୍ତାନ ଯିବାକୁ ସଫା ମନା କରିଦେଇଛନ୍ତି। ଏଣୁ ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରକାଶିତ 12 ଜଣିଆ ଅମ୍ପାୟାର୍ସରେ କୌଣସି ଭାରତୀୟଙ୍କୁ ସ୍ଥାନ ମିଳିନି। ଖାଲି ସେତିକି ନୁହେଁ, କୌଣସି ଅନ୍ୟାନ୍ୟ ଭାରତୀୟ ଅଫିସିଆଲଙ୍କୁ ମଧ୍ୟରେ ସ୍ଥାନ ମିଳିନି। ପରବର୍ତ୍ତୀ ଖବର, ବାରବାଟୀରେ କାହିଁକି ଚିଡ଼ିଗଲେ ଟେଙ୍କ? ରୋହିତ ଶର୍ମାଙ୍କ ରାଗିବା ଭିଡିଓ ଭାଇରାଲ। କଟକ ବାରବାଟୀରେ ଖେଳାଯାଇଥିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ। ଇଂଲଣ୍ଡ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସଲ୍ଟ ଓ ପୁଣି ଥରେ ଇଂଲିଶକୁ ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ମାତ୍ର 7 ଓଭର ଇଂଲଣ୍ଡର ଦଳୀୟ 50 ପାର କରିସାରିଥିଲା। ତେବେ ଏହି ସମୟରେ ହିଁ ଅଚାନକ ପଡ଼ିଆରେ ସାମିଙ୍କ ଉପରେ ରାଗି ଯାଇଥିଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ ଭାଇରାଲ ହେବାରେ ଲାଗିଛି। କ୍ରିକେଟ ପ୍ରେମୀ ଏବେ ରୋହିତ ଶର୍ମାଙ୍କ ରିଆକ୍ସନକୁ କରୁଛନ୍ତି। ପରବର୍ତ୍ତୀ ଖବର, ଫ୍ରାନ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଆଲିଙ୍ଗନ କରି ସ୍ୱାଗତ ଜଣାଇଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କ ଡିନର ପାର୍ଟିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ୟାରିସର ଓର୍ଲି ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ମୋଦିଙ୍କ ସ୍ୱାଗତ ପାଇଁ ବିମାନବନ୍ଦରରେ ପହଞ୍ଚିଥିଲେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିଆନ ଲେକୋର୍ନୁ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିବା ସହ ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି ସମ୍ମିଳନୀରେ ଭାରତ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିବ। ଏହା ବିଶ୍ୱ ନେତା ଏବଂ ବିଶ୍ୱ ବୈଷୟିକ କ୍ଷେତ୍ରର ସିଇଓମାନଙ୍କ ସମାବେଶ। ପରବର୍ତ୍ତୀ ଖବର, ନୂଆ ଯୋଜନା ଘୋଷଣା କଲେ ରାଜ୍ୟ ସରକାର। ପୁତ୍ର ସନ୍ତାନ ଜନ୍ମ ହେଲେ ମିଳିବ 10,000 ଟଙ୍କା। ଜାଣନ୍ତୁ ଝିଅଙ୍କୁ କେତେ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟକାରୀ କରାଯିବ। ଏଥିରେ କନ୍ୟା ସନ୍ତାନ ଜନ୍ମ ପାଇଁ ଗର୍ଭବତୀମାନଙ୍କୁ ବର୍ଷକୁ ଅଧିକ 2000 ଟଙ୍କା ପ୍ରଦାନ କରାଯିବ। ଗର୍ଭବତୀ, ପ୍ରସୂତି ମହିଳାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ ପିଭିଟିଜି ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ।
ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ।